ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟ ରେସିପିକୁ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ପ୍ରସ୍ତୁତି କରିଛି। ଆଜି ମୁଁ ମେଥି ଶାଗ ପନିରର ଗୋଟେ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି, ଆପଣମାନେ ଦେଖିବେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ କିଛି ତେଲ ଦେଇ ଦେଇଛି। ତେଲ ଭଲସେ ଗରମ ହେବା ପରେ ଏଠି ମୁଁ 300 ଗ୍ରାମ ପନିରକୁ ଏମିତି ସ୍କୋୟାର ସାଇଜ୍ରେ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ଆକୁ ଆମେ ଅଳ୍ପ ଟିକେ ଛାଣି ନେବା। ଏବେ ଆମେ ପନିରକୁ ଟିକେ ଏପଟ ସେପଟ କରି ନେବା। ପନିରକୁ ଆମେ ହାଲକା କରି ଛାଣିବା, ବେଶୀ ବି କଢ଼ା କରିବାନି। ପନିରକୁ ବାହାର କରିସାରିଲା ପରେ ମୁଁ ଗୋଟେ ବାଉଲରେ ପାଣି ରଖିଥିଲି, ଡାଇରେକ୍ଟ ସେ ପାଣିରେ ମୁଁ ଆଡ଼୍ କରିନେଲି। ପାଣିରେ ଆଡ଼୍ କରିବା ଦ୍ୱାରା ଆମ ପନିର ବହୁତ ସଫ୍ଟ ରହିଥାଏ। ଏମିତି ଅଳ୍ପ ଅଳ୍ପ କରିକି ମୁଁ ସବୁ ପନିର ଏବେ ଛାଣି ସାରିଲିଣି। ଦେଖନ୍ତୁ, ଏବେ ମୁଁ ପାଣିରେ ବି ସବୁ ପକେଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିନେଲି। ଏବେ ମୁଁ 200 ଗ୍ରାମ ଶାଗକୁ ଭଲସେ ବାଛିକି ଧୋଇକି ରଖିଥିଲି, ତାକୁ ବି ଏବେ ଭାଜିବା ପାଇଁ ଆଡ଼୍ କରିନେଲି। ଚାଲନ୍ତୁ ଆକୁ ଏବେ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଶାଗରୁ ଭଲସେ ପାଣି ମାରିବା ଯାଏ ଆମେ ଏମିତି ଗୋଳଉଥିବା। ଆଶା କରୁଛି କି ଭିଡ଼ିଓଟିକି ଶେଷ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଶାଗ ବି ଏବେ ସଫ୍ଟ ହେଇଗଲାଣି, ଶାଗରୁ ପାଣି ବି ଏବେ ମରିଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଚାଲନ୍ତୁ ଏବେ ଆମେ ମେଥି ପନିର ପାଇଁ ଗୋଟେ ଭଲସେ ମସଲା ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ତାକୁ ଏବେ ମୁଁ ପେଷ୍ଟ ବନେଇ ନେବି। ଦେଖନ୍ତୁ, ପେଷ୍ଟ ବି ଏବେ ବନିଯାଇଛି। ଏମିତି ପତଲା ରଖିବେ, ଜମା ବି ଖଦଡ଼ ରଖିବେନି। ନେକ୍ସଟ ଏବେ ଆମେ କାଜୁ, ଏଠି ମୁଁ 8ରୁ 10 ପିସ୍ କାଜୁ ନେଇଛି, ଆଉ କିଛି ଚାରୁମଗଜ ନେଇଛି। ସେଥିରେ ମୁଁ ଗୋଟେ କପ୍ ଆଡ଼୍ କରିନେଲି ଦହି, ଆଉ ଫ୍ରେଶ୍ କ୍ରିମ୍ ବି ମୁଁ ଟିକେ ଆଡ଼୍ କରିନେଲି। 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍ ନେଇଯିବେ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନଥିବ, ଆପଣ ଆପଣଙ୍କ ଘରେ ଷ୍ଟକ୍ କରି ରଖିଥିବା ସରକୁ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ କେତେ ଭଲସେ ମୁଁ ପେଷ୍ଟ ବନେଇ ନେଇଛି, ଏମିତି ପତଲା ରଖିବେ। ଏବେ ଆମେ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଭଲସେ ଗରମ ହେଲା ପରେ ଏଥିରେ ମୁଁ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ନେଇଗଲି। ପେଷ୍ଟ କରି ରଖିଥିବା ପିଆଜକୁ ବି ଆଡ଼୍ କରିନେଲି। ଆକୁ ଏବେ ଆମେ ଟିକେ ଗୋଳେଇ ନେବା, ତେଲ ସହିତ ଭଲସେ ମିଶେଇ ଦେବା। ଆକୁ ଏବେ ଆମେ ମିଶିବା ଯାଏ ଏମିତି ଭଲସେ ଗୋଳେଇ ନେବା। ଏବେ ମୁଁ ପେଷ୍ଟ କରି ରଖିଥିଲି ଅଦା ରସୁଣ, ତାକୁ ବି ଗୋଟେ ଚାମଚ ଆଡ଼୍ କରିନେଲି। ଆକୁ ଏବେ ଆମେ ଆଉ ଟିକେ ଗୋଳେଇ ନେବା। ଏଥିରେ ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଗଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଗଲି, ସ୍ୱାଦ ଅନୁସାରେ ଲୁଣ, ଆକୁ ଏବେ ଆମେ ଆଉ ଟିକେ ଭଲସେ ଗୋଳେଇ ନେବା। ଏଥିରେ ଏବେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଗଲି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ବି ନେଇଗଲି। ଆକୁ ଏବେ ମୁଁ ଆଉ ଟିକେ ଭଲସେ ଗୋଳେଇ ନେଉଛି। ଏବେ ମୁଁ ପେଷ୍ଟ କରି ରଖିଥିବା କାଜୁ ଚାରୁମଗଜ ଆଉ ଦହି ଫେସ୍ କ୍ରିମ୍ରେ ତାକୁ ଆଡ଼୍ କରିନେଲି। ଦେଖନ୍ତୁ କେତେ ଭଲସେ ଆମ ପେଷ୍ଟ ବନିଥିଲା। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା 2ରୁ 3 ମିନିଟ୍। ଦେଖନ୍ତୁ, ଏମିତି ଆମେ ଗୋଳେଇବା ଦ୍ୱାରା ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରି ନେବା ଯେଉଁ ମେଥି ଶାଗକୁ ମୁଁ ଭଲସେ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ଆକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି, ମସଲା ସହିତ ଯେମିତି ମିଶିବ। ଦେଖନ୍ତୁ, ମସଲା ସହିତ ବି ଶାଗ ଭଲସେ ମିଶିଗଲାଣି। ଏଥିରେ ଏବେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଲି।
ଏବେ ଆଉ ଟିକେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ତରକାରୀ ବି ଏବେ ଫୁଟି ଆସିଲାଣି। ଏବେ ମୁଁ ଛାଣିକି ରଖିଥିବା ପନିରକୁ ଆଡ଼୍ କରିନେଲି। ଆକୁ ଏବେ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା, ଶାଗ ଆଉ ମସଲା ସହିତ ଯେମିତି ପନିର ଭଲସେ ମିଶିଯିବ। ଦେଖନ୍ତୁ, ତରକାରୀ ବି ଏବେ ଫୁଟି ଆସିଲାଣି। ଏଥିରେ ଏବେ ମୁଁ ଆଡ଼୍ କରିନେଲି 1 ଚାମଚ ଚିନି। ଆକୁ ଏବେ ଆମେ 5 ମିନିଟ୍ କଭର କରିନେବା। 5 ମିନିଟ୍ ପରେ ଏବେ ମୁଁ ଚେକ୍ କରିନେବି। ଦେଖନ୍ତୁ, ତରକାରୀ କେତେ ଭଲସେ ବି ଫୁଟିଗଲାଣି। ତରକାରୀର କଲର୍ ବି ଭଲ ଆସିଯାଇଛି ଏବେ। ଆକୁ ଏବେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏଇ ତରକାରୀ ପାଇଁ ଆମେ ଗୋଟେ ଭଲ ମସଲା ବନେଇ ନେବା। ଏଠି ମୁଁ ସବୁ ଗୋଟା ଗରମ ମସଲା ନେଇଯାଇଛି। ଆକୁ ଅଳ୍ପ ଆମେ ଭାଜିକି ଆକୁ ଏବେ ଆମେ ଗୁଣ୍ଡ କରି ନେବା। ଏଠି ମୁଁ ଗୋଟେ ହେମଦସ୍ତା ସାହାଯ୍ୟରେ ଆକୁ ଭଲସେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏବେ ଇଏ ବି ଗୁଣ୍ଡ ବି ହେଇଯାଇଛି। ଏବେ ଆକୁ ମୁଁ ତରକାରୀରେ ଆଡ଼୍ କରିନେଲି। ଦେଖନ୍ତୁ, ଏବେ ମେଥି ପନିର ରେଡି ହେଇଯାଇଛି। ଆପଣମାନେ ବି ଥରେ ଏଇ ରେସିପିକି ଏଇ ପ୍ରୋସେସରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।